ଆଜି ହେଉଛି ପ୍ରଭୁ ମହାଦେବଙ୍କର ଜାଗର ମେଳା ଏବଂ ଏଥିପାଇଁ ପୁରା ଚଳଚଞ୍ଚଳ ହୋଇପଡ଼ୁଛି ପ୍ରସିଦ୍ଧ ଶୈବପୀଠ। ଏବେ ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ଠାରେ ଏବଂ ଏଠାରେ ଦେଖୁଥିବେ କିଭଳି ଭାବରେ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି, ପୁରା ବ୍ୟାରିକେଡ୍ କରାହେଇଛି, ଯାହାକୁ ନେଇକି ଶାନ୍ତି ଶୃଙ୍ଖଳାର ସହିତ ପୁରା ଲମ୍ବା ଲାଇନ୍ରେ ଭକ୍ତମାନେ ଛିଡ଼ା ହେଇଛନ୍ତି, କେମିତି ଭଗବାନଙ୍କୁ ଦର୍ଶନ କରିବେ ଏବଂ ଯେଉଁ ମାନସ୍କାମନା ଅଛି ତାହା ପ୍ରଭୁଙ୍କ ମାଗିବେ। ସିଧାସଳଖ କଥା ହେବା, ଆମ ସହିତ ମନ୍ଦିର ପୂଜାରୀ ଅଛନ୍ତି। ଆଜି କେମିତି କ'ଣ ରୀତିକାନ୍ତି ରହିଛି, କ'ଣ ଅଛି ଆଜ୍ଞା, କେତେବେଳେ ମହାଦେବ ଉଠିବ?
ଆଜି ମହାଶିବରାତ୍ରି, ବହୁତ ଭକ୍ତଙ୍କ ସମାଗମ ହୋଇଛି। ଆଉ ପ୍ରତିବର୍ଷ 11:30ରୁ 12:30 ବଜେ ପ୍ରତିବର୍ଷ ଚଢ଼ସି, ଆଉ ତୃତୀୟ ପହରେ ଏକା ଚଢ଼ସି। ଆଉ ପ୍ରଥମ ପହରଟା ଆମର 7 ବଜେରୁ ଷ୍ଟାର୍ଟ ହେବା, ଆଉ ପ୍ରତି 3 ଘଣ୍ଟା ପରେ ଆମ ପହର ପୂଜା ମାନେ ହେଇତେ ଯିବା। ଆଉ ଯେହେତୁ ମହାଦୀପ ପ୍ରତି ଶିବରାତ୍ରିରେ ଚଢ଼ସି, ବର୍ଷ ବି ଚଢ଼ବା, ହେଲେ ତାର ଉପଯୁକ୍ତ ଟାଇମ୍ 11:30ରୁ 12:30 ବଜେ। ତ ସେ ଟାଇମ୍ ଭିତରେ ଆମେ କେନ୍ତାରେ ଚଢ଼ାମୁ, ସେଥିର୍ଲାଗି ଆମେ ସବୁ ପ୍ରୟତ୍ନ କରୁଛୁ।
ତ ଆଜି ଯେହେତୁ ପ୍ରଭୁଙ୍କ ମାନେ ଜାଗର ଯାତ୍ରା ଅଛି, ସେଥିପାଇଁ କ'ଣ ମାନେ ରୀତିକାନ୍ତି ଅଛି, ସ୍ପେଶିଆଲ ପୂଜା କ'ଣ ହୋଇଥାଏ?
ଆଉ ସ୍ପେଶାଲ ପୂଜା ବେଲେ ସେଟା ଯେନ୍ଟାକି ଆମର ପ୍ରଥମ ପହରେ ଆମର ଯେନ୍ କ୍ଷୀରରେ ଅଭିଷେକ ହେବା, ଆଉ ଦ୍ୱିତୀୟ ପହରରେ ଦହିରେ ଅଭିଷେକ ହେବା, ଆଉ ତୃତୀୟ ପହରରେ ଘୃତରେ ଅଭିଷେକ ହେବା, ଆଉ ଚତୁର୍ଥ ପହରରେ ପଞ୍ଚାମୃତରେ ଅଭିଷେକ ହେବା। ଆଉ ସେ ଟାଇମ୍ରେ ଭକ୍ତମାନେ ଭଲସେ ଦର୍ଶନ କେନ୍ତା କରିପାରିବେ, ସେଥିପାଇଁ ବି ସବୁ ଚେଷ୍ଟା ଅଛି।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ଆଜି ଭଗବାନଙ୍କର ପ୍ରସିଦ୍ଧ ଜାଗର ଯାତ୍ରା, ସେଥିପାଇଁ ମାନେ ମନ୍ଦିର ପକ୍ଷରୁ ପୁରା ବ୍ୟବସ୍ଥା କରାହେଇଛି, କେମିତି ସ୍ମୃତିଶାନ୍ତି ହେବ ଏବଂ ଆମ ସହିତ ମନ୍ଦିର ମ୍ୟାନେଜର ଅଛନ୍ତି। କେମିତି ଆଜ୍ଞା ସୁରକ୍ଷା ବ୍ୟବସ୍ଥା କେମିତି କରାହେଇଛି ଭକ୍ତଙ୍କ ଦର୍ଶନ ପାଇଁ?
ସର୍ବପ୍ରଥମେ ତ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆରୁ ଆମେ ପୁରା ମାନେ ପ୍ରତିଷ୍ଠିତ ବ୍ୟବସ୍ଥା କରାଯାଇଛି, ଲୋକମାନେ କେନ୍ତା ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିର୍ଲାଗି ଆୟୋଜନ କରାଯାଇଛି ପୁଲିସ ତରଫରୁ, କମିଟି ତରଫରୁ। ଆରୁ ଲୋକ ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ମାନେ ଲାଇନ୍ରେ ଆସିକରି ଦର୍ଶନ କରୁଛନ୍।
ନିହାତି ଭାବରେ ଶୁଣୁ, କାଣା କହିବେ ଆଜ୍ଞା, ଅଲଗା ବର୍ଷରୁ ଏଥର କେନ୍ତା ଦେଖୁଛନ୍ ହରିଶଙ୍କର?
ଦେଖୁନ୍, 2 ବର୍ଷ ପେଣ୍ଡାମିକ୍ ପରେ ହରିଶଙ୍କର ମନ୍ଦିରରେ ମହାଶିବରାତ୍ରି ମେଳା ହେଉଛି। ତଥାପି ମଧ୍ୟ ଯେହେତୁ ଆମର ନିର୍ମାଣ କାର୍ଯ୍ୟ ଚାଲିଛି, ହରିଶଙ୍କର ମନ୍ଦିରର ଚାରିପାର୍ଶ୍ୱର ଉନ୍ନତିକରଣ ଚାଲିଛି, ତ ଟିକେ ବହୁତ ଇଏ ହେଇଛି। ତଥା ତାକେ ନେଇକରି ମନ୍ଦିର ପରିଚାଳନା କମିଟି ତରଫରୁ ନିରାଡମ୍ବର କରବାର୍ ଲାଗି ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଆଲୋଚନା ହେଇଥିଲା। ତଥାପି ମଧ୍ୟ ପ୍ରତିବର୍ଷ ଭଳିଆ ଏଇଥର ଜାଗର ଯାତ୍ରା, ମହାଦୀପ ଉଠବା, ତାର ସହିତ ଭଜନ କୀର୍ତ୍ତନର କାର୍ଯ୍ୟକ୍ରମ ହେବା, ତ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେବା। ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ପୋଲିସ ପ୍ରଶାସନ ବି ସଜାଗ ଅଛନ୍। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ଧାଡ଼ିରେ ଯାଇକରି ହରିଶଙ୍କର ବାବାଙ୍କର ଦର୍ଶନ କରୁଛନ୍।
ନିହାତି ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା ବ୍ୟବସ୍ଥା। ଆପଣ ଦେଖୁଥିବେ ମନ୍ଦିର ପରିସର କେମିତି ଭକ୍ତଙ୍କ ଗହଳି ଲାଗିଛି। ସିଧାସଳଖ ଭକ୍ତମାନେ ବାହାରେ ରହିକି ପ୍ରଭୁଙ୍କୁ କେମିତି ଦର୍ଶନ କରିବେ ସେ ନେଇକି ଅପେକ୍ଷା କରୁଛନ୍ତି ଏବଂ ଲମ୍ବା ଲାଇନ୍ରେ ଅଛନ୍ତି। ସିଧାସଳଖ କଥା ମା, କାଣା କହିବେ ଆଜ୍ଞା, କେତେବେଳେ ଅପେକ୍ଷା ଅଛି ଭଗବାନକେ ଆପଣ ଦର୍ଶନ?
ନାଇଁ, ଭଗବାନ ଭଲ କରି ଦର୍ଶନ ହଉଛନ୍, ବାବା ଖୁସ୍ ଅଛନ୍। ହଁ।
ଏତ୍କି ଦୂର ଆଇଛୁ, ସଫଲ ହେଇଯାଉ ଆମର୍ କାମଟା ଯେନ୍ଟା ଅଛି।
ଆଗରୁ କେବେ ହେଇଥିଲେ ବାବାକେ ଦର୍ଶନ କରିଛନ୍?
ବାବା ଆଗେ ବି କରିଛୁ।
କାଣା କହିବେ ମ୍ୟାଡ଼ାମ, ଆସିଅନ୍ ବ୍ରେକିଟ୍ରେ ଅଛନ୍, ଭଗବାନକେ ଦର୍ଶନ କରିବେ, କେତେ କାଣା ଉତ୍କଣ୍ଠା ଅଛି?
ଆଜିର ଦିନ ବହୁତ ଭଲ୍ ଭଲ୍, ବହୁତ ଭଲ୍ ଦିନ ଅଛି। ମହାଶିବରାତ୍ରି ବୋଲନେ ସେ ବହୁତ ଭଲ୍ ଦିନ।
ଆପଣ ଆସିଛନ୍, ଅପେକ୍ଷା କରୁଛନ୍, ତଥାପି କାଣା ଅଛି?
ଜୟ ଭୋଲେନାଥ।
ନିହାତି ଭାବରେ ଶୁଣୁଥିଲେ ଯେ ଯେହେତୁ ଯେତେ ଅପେକ୍ଷା କଲେ ମଧ୍ୟ ଭକ୍ତଙ୍କ ମନରେ ଉତ୍କଣ୍ଠା ଅଛି ଏବଂ ଆଶା ଅଛି କେମିତି ଭଗବାନଙ୍କୁ ଦର୍ଶନ କରିବେ। ପାଟନାଗଡ଼ ହରିଶଙ୍କରରୁ କରୁଣାକର ବୁଡ଼େ, ଓଟିଭି।
ମହାପ୍ରଭୁଙ୍କ ଭୋଗ ଲାଗ୍ବା କି ସେନେ ଭୋଗ ନାଇଁ ଲାଗେ ଯେ ଲୋକମାନେ ବାହାରୁ ଭୋଗ କେନ ଲଗେଇ ପାରମୁ।